ସହାୟତାରେ ଆହତ ଯାତ୍ରୀଙ୍କୁ ଉଦ୍ଧାର କରୁଛି ପ୍ରଶାସନ। ଉଦ୍ଧାର ଯାତ୍ରୀଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି।
6ଟା 6:30 ଭିତରେ।
ହଁ, କ'ଣ ହେଲା କହିଲେ ପ୍ରଥମେ?
ସେଟା ହେଲା, ସାଇକେଲ ହେଲା ଏପଟେ ପାସ୍ କରୁଥିଲା। ଆମେ ତ ସେଠି ପେଟ୍ରୋଲ ପମ୍ପ ଗାଡ଼ି ପଡ଼ିଲା, ପେଟ୍ରୋଲ ପମ୍ପ ଦୌଡ଼ିକି ଆଇଲୁ। ଆଉ ତଥାପି 30-35 ଲୋକ ଥିଲେ।
ଗାଡ଼ିରେ କେତେ ଲୋକ ଥିଲେ? ଆହତ କେତେ ହେଇଛନ୍ତି କ'ଣ?
ଆୟତ 17-18 ଜଣ ଗଣେଇଛି, ଜଣେ ତ ସ୍ପଟ ହେଲା ଏଠି। ଆଉ ହଁ, ଜଣେ ସ୍ପଟ ହେଲା।
ଜଣେ ମରିଛି?
ସମସ୍ତେ କେ ଡ୍ରାଇଭର କ'ଣ ସେ କହିବ କି ନା?
କଣ ଡ୍ରାଇଭର ନା କଣ?
ଏ ହେଲ୍ପର ବୋଲି କହୁଛନ୍ତି, କ'ଣ କହିବ କି ଜାଣିହବ କି? ହେଲ୍ପର ବୋଲି କହୁଛନ୍ତି।
ଭାଇ, କ'ଣ କହିବେ, କେତେବେଳେ ଘଟଣା ଘଟିଲା ଟିକେ କହିବେ?
ଘଟଣା ଜଷ୍ଟ ଆର ଅଧଘଣ୍ଟେ 45 ମିନିଟ୍ ପୂର୍ବରୁ ଘଟିଲା। ବସ୍ଟି ଭୁବନେଶ୍ୱରରୁ କଟକ ଆସୁଥିଲା। ସେଇ ସମୟରେ ଲେଫ୍ଟ ସାଇଡ଼୍ରେ ଗୋଟେ ଲୋକ ଥିଲା, ସାଇକେଲରେ ଯାଉଥିଲା। ସେ ହିଁ ଟିକେ ଅନ୍ୟମନସ୍କ ହେଇକିରି ଲେଫ୍ଟରୁ ରାଇଟ୍ କି ପଳେଇ ଆସିଲା। ପଳେଇ ଆସିଲା ପରେ ବସ୍ଟା ଭାରସାମ୍ୟ ହରେଇକିରି ସେ ଲୋକକୁ ବଞ୍ଚିବା ପାଇଁ ଯାଇକିରି ଫୁଟପାଥ ଉପରେ ଚଢ଼ି ଯାଇଥିଲା।
କେତେ ଲୋକ ଥିଲେ ବସ୍ରେ ଆପଣ ଦେଖିବାକୁ?
ବସ୍ରେ ପାଖାପାଖି 40ରୁ 45 ଜଣ ଲୋକ ଥିଲେ ଏବଂ ଘଟଣା ଜଣେ ଲୋକର ଡେଥ୍ ହେଇଛି, ଯାହାକୁ କି ସ୍ଥାନୀୟ ଲୋକମାନେ ବସ୍କୁ ଟେକିକିରି ବାହାର କରାଗଲା ଏବଂ ପାଖାପାଖି 20ରୁ 25 ଲୋକଙ୍କର ଇଞ୍ଜୋର୍ଡ ହେଇଛି, ଯାହାକୁ ଉପର ପଟେ ଚଢ଼େଇକିରି ଲୋକମାନେ ହିଁ ବାହାର କଲେ।
ମାନେ କାହାର କିଛି ବେଶୀ କିଛି ପୋଲିସ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଲା, ଫାୟାର ବ୍ରିଗେଡ୍ ପହଞ୍ଚିଥିଲା ନା?
ପୋଲିସ କିଛି ସମୟ ପରେ ହିଁ ପୋଲିସ ପହଞ୍ଚିଲା। ଲୋକମାନେ ବାହାର କରିବା ଟାଇମ୍ ଭିତରେ ଫୋନ୍ ହେଲା, ଆମ୍ବୁଲାନ୍ସକୁ ଫୋନ୍ ହେଲା ଏବଂ ପୋଲିସ ବି ଆସିକିରି ପହଞ୍ଚିଲା ତତ୍କ୍ଷଣାତ୍।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ଯେଉଁମାନେ ଚନ୍ଦନ ବସ୍ ଦୁର୍ଘଟଣା ହେବାର ଦୃଶ୍ୟ ଦେଖିଛନ୍ତି ସେମାନେ ବୟାନ କରୁଥିଲେ ଯେ କେତେ ଛାତିଥରା ଥିଲା ଏଇ ଦୁର୍ଘଟଣା ଏବଂ ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଜାତୀୟ ରାଜପଥରେ ଓଲଟି ପଡ଼ିଛି ବସ୍। ନନ୍ଦିଘୋଷ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ଏହି ବସ୍ଟିର ନାଁ ହେଉଛି ଚନ୍ଦନ ଏବଂ ଭୁବନେଶ୍ବରରୁ ବାଲେଶ୍ବର ଅଭିମୁଖେ ଯାଉଥିବା ବେଳେ ବସ୍ଟି କଟକ ଗୋପାଳପୁର ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ଦୁର୍ଘଟଣାର କାରଣ ସମ୍ପର୍କରେ କହୁଥିଲେ, ଯେଉଁମାନେ ଅଧଘଣ୍ଟା ପୂର୍ବରୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସେମାନେ ସ୍ୱଚକ୍ଷୁରେ ଦେଖିଛନ୍ତି ଯେ ଜଣେ ବ୍ୟକ୍ତି ରାସ୍ତାର ବାମ ପାର୍ଶ୍ୱରେ ଯାଉଥିବା ବେଳେ ଅନ୍ୟମନସ୍କ ଥିଲେ ଏବଂ ସେ ଡାହାଣ ପାର୍ଶ୍ୱକୁ ଆସିବା ପାଇଁ ଚେଷ୍ଟା କରୁଥିବା ବେଳେ ଚନ୍ଦନ ବସ୍ଟି ତାଙ୍କୁ ରକ୍ଷା କରିବାକୁ ଯାଇ ଡିଭାଇଡରରେ ପିଟି ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଏବଂ ପାଖାପାଖି 16ରୁ 18 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଏ ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ ସ୍ଥାନୀୟ ଲୋକମାନେ ହିଁ ଘଟଣାସ୍ଥଳକୁ ଆସିଥିଲେ ଏବଂ ବସ୍ ଭିତରୁ ଗୁରୁତରମାନଙ୍କୁ ବାହାରକୁ ବାହାର କରିଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସ ପାଖକୁ ସୂଚନା ଯାଇଥିଲା ଏବଂ ଖବର ପାଇବା ମାତ୍ରେ ପୋଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଆଉ କିଏ ବସ୍ ଭିତରେ ଅଟକି ରହିଛି କି ବା ଫସି ରହିଛି କି ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା 18 ଜଣ ଗୁରୁତର ଆହତ ହୋଇଥିବା ସୂଚନା ଆସୁଛି ଏବଂ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବଡ଼ ସୂଚନା ରହିଛି। କଟକରେ ଓଲଟି ପଡ଼ିଛି ବସ୍। ବସ୍ଟିର ନାଁ ହେଉଛି ଚନ୍ଦନ। ଭୁବନେଶ୍ୱରରୁ ଚନ୍ଦନ ନାମ୍ନୀ ବସ୍ଟି ଯାଉଥିଲା ବାଲେଶ୍ୱର ଅଭିମୁଖେ ଏବଂ କଟକ ଗୋପାଳପୁର ଛକରେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ ଭାବରେ ବସ୍ଟି ଓଲଟି ପଡ଼ିଛି। ଆପଣ ଏହାର ଚିତ୍ର ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି ଏବଂ ଖବର ପାଇ ପ୍ରଥମେ ସ୍ଥାନୀୟ ଲୋକମାନେ ଛୁଟି ଆସିଥିଲେ ଦୁର୍ଘଟଣାସ୍ଥଳକୁ ଏବଂ ଉଦ୍ଧାର କାର୍ଯ୍ୟରେ ସେମାନେ ହାତ ବଢ଼ାଇଥିଲେ। ବସ୍ ଭିତରୁ ଗୁରୁତର ଆହତଙ୍କୁ ସେମାନେ ବାହାରକୁ ବାହାର କରିଥିଲେ। କଟକ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସନ୍ଦୀପ ଆମ ରିପୋର୍ଟର ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି। ସନ୍ଦୀପ, ଆଉ କିଛି ଅପଡେଟ୍ ଆସୁଛି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଘଟଣାସ୍ଥଳରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବସ୍ଟିକୁ ବର୍ତ୍ତମାନ ଭିତରେ ଯାଞ୍ଚ ଚାଲିଛି, ମାନେ କାରଣ ବସ୍ ଭିତରେ ଆଉ ପ୍ରାୟ 30ରୁ 35 ଜଣ ଯାତ୍ରୀ ଥିଲେ, ଯାହା ଲୋକ ଯାହା ଯାତ୍ରୀମାନଙ୍କ ପକ୍ଷରୁ ଯାହା ସୂଚନା ମିଳିଛି। ଏବଂ ବସ୍ଟି ଯାହା ଜଣାପଡ଼ୁଛି କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, କିନ୍ତୁ କଟକରୁ ଭୁବନେଶ୍ୱର ଆସୁଥିବା ସମୟରେ ଭାରସାମ୍ୟ ହରାଇ ଏକ ସାଇକେଲ ବାଲା ମାନେ ଏନ୍ଏଚ୍ରେ ଚାଲି ଆସିବାରୁ ସେ ସାଇକେଲ ବଞ୍ଚେଇବାକୁ ଯାଇ ବସ୍ଟି ଡିଭାଇଡରରେ ପିଟି ହେଉଥିଲା, ଫଳରେ ସେ ଘଟଣାସ୍ଥଳରେ ବସ୍ଟି ପଲଟି ପଡ଼ିଥିଲା। ଏ ହେଉଛି ସେଇ ଆମ୍ବୁଲାନ୍ସ। ଆପଣ ଦେଖିବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଯାହା ପ୍ରତିକ୍ରିୟା ନେଉଥିଲି ଜଣେ ବ୍ୟକ୍ତିଙ୍କର, ଯିଏକି ସେ ରାଜମିସ୍ତ୍ରୀ କାମ କରନ୍ତି ଭୁବନେଶ୍ୱରରେ ମାନେ, ଏବଂ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସେ ବର୍ତ୍ତମାନ ଆମ୍ବୁଲାନ୍ସ ଭିତରେ ତାଙ୍କୁ ରଖାଯାଇଛି। ତାଙ୍କୁ ସାମାନ୍ୟ ମାନେ ଆଘାତ ଲାଗିଛି। ଘଟଣାସ୍ଥଳରେ ବର୍ତ୍ତମାନ ଜଣେ ମୃତ୍ୟୁବରଣ କରୁଛନ୍ତି ଏବଂ ପ୍ରାୟ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ବର୍ତ୍ତମାନ କଟକ ଏସ୍ସିବିକୁ ରେଫର କରାଯାଇଛି। କିନ୍ତୁ ବସ୍ ଭିତରେ ଆଉ କିଏ ଅଛନ୍ତି କି ନାହିଁ ତାହା ବର୍ତ୍ତମାନ ଯାଞ୍ଚ ଚାଲିଛି। କିନ୍ତୁ ଯାହା ଜଣାପଡ଼ୁଛି, ଯେତେବେଳେ ବି ବସ୍ଟି ମାନେ ମୁହଁ ଭାରସାମ୍ୟ ହରାଇ ପଲଟି ପଡ଼ିଥିଲା, ସେତେବେଳେ ଉପର ପଟେ କାଚ ଭାଙ୍ଗି ସ୍ଥାନୀୟ ଲୋକମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସେଥିରେ କିଛି ମହିଳା ଥିଲେ, କିଛି ପୁରୁଷ ଥିଲେ, କିଛି ଛୋଟ ଛୁଆ ମଧ୍ୟ ଥିଲେ, କିନ୍ତୁ ଯାହା ଜଣାପଡ଼ୁଛି ସେମାନଙ୍କର ବେଶୀ କିଛି କ୍ଷତି ପହଞ୍ଚି ନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାନେ ଯେଉଁ ଆତ୍ମୀୟ ସ୍ୱଜନ ସେମାନେ ମଧ୍ୟ ଆସୁଛନ୍ତି ତାଙ୍କ କିଛି କାହାକୁ ଖୋଜିବା ପାଇଁ, କିନ୍ତୁ ଖବର ପାଇ କିନ୍ତୁ ଏଠାରେ କେହି ନାହାନ୍ତି। କିନ୍ତୁ ଯାହା ଜଣାପଡ଼ୁଛି ବସ୍ ଭିତରେ ବର୍ତ୍ତମାନ ପୁରା ଅନ୍ଧକାରମୟ ଅଛି। ଫାୟାର ବ୍ରିଗେଡ୍ ଟିମ୍ ବର୍ତ୍ତମାନ ବସ୍ ଭିତରେ ପହଞ୍ଚିଛି ଏବଂ ବସ୍ର କୋଣ ଅନୁକୋଣ ଯାଞ୍ଚ ଚାଲିଛି। କାଳେ ବସ୍ ତଳେ କିଏ ଚାପି ହୋଇ ରହିଯାଇଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ କମିଶନରେଟର ପ୍ରାୟ 3ଟି ଥାନାର ମଧ୍ୟ ଅଛନ୍ତି, ପୋଲିସ ଅଛନ୍ତି, କିନ୍ତୁ ଟ୍ରାଫିକ୍ ପୋଲିସ ମଧ୍ୟ ଅଛନ୍ତି। ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଅଛି। ମାନେ ଯେହେତୁ ବସ୍ଟି ମଝି ରାସ୍ତାରେ ପଲଟି, ତେଣୁକରି ଉଭୟ ପାର୍ଶ୍ୱର ରାସ୍ତା ବର୍ତ୍ତମାନ ଜାମ୍ ରହୁଛି। କାରଣ ମାନେ ଯେହେତୁ ବସ୍ର ମାନେ ଅତି ବଡ଼ ବସ୍ଟି, ପ୍ରାୟ 40ରୁ 50 ଜଣ ମାନେ ବସିଲା ଭଳିଆ ବସ୍ଟି, ସେ ଭୁବନେଶ୍ବରରୁ କଟକ ଆସୁଥିଲା। ମାନେ ଯାହା ଜଣାପଡ଼ିଥିଲା ଯାହା।
ନିଶ୍ଚିତ ଭାବରେ ଯେହେତୁ ଏନ୍ଏଚ୍।